ବାବା, ମୁଁ ଯଦି ଗୁରୁବାର ଦିନ ମୋତେ ୟାକୁ ମିଳନ୍ତା ନା, ମୁଁ ତ ବହୁତ ଖୁସି ହେଇଯାଆନ୍ତି। ମୋଟା ତମେ ଆଗେଇ ପାରିବ।
ତ ଫାଇନାଲି ଆମର ରେଡ଼ି ହେଇଗଲା ସବୁ। କୁନୁ ବି ଆମର ରେଡ଼ି। କୁଆଡ଼େ ଚାଲିଲ?
ଯାଉଛୁ ଆଜି, ଏଠି ଅଛନ୍ତି ଗ୍ରାମ ଦେବୀ, ତାଙ୍କୁ ଦର୍ଶନ କରିବା ପାଇଁ।
ମ୍ୟାଡ଼ାମ ତ ଆମର ପ୍ରଥମ ଥର ପାଇଁ ଯାଇଛନ୍ତି। ଖାଲି ମନ୍ଦିରକୁ ଟିକେ ଦୂରରୁ ଦେଖିଥିଲେ ଥରେ, ଆଉ ସେ ମନ୍ଦିରକୁ ପ୍ରଥମ ଥର ଯାଉଛନ୍ତି। ଦୁର୍ଗା ମନ୍ଦିର, ଶିବ ମନ୍ଦିର, ତାରିଣୀ ମନ୍ଦିର ସବୁ ଟିକେ ଯାଇଛନ୍ତି, ବଟ୍ ଠାକୁରାଣୀ ମା ପାଖକୁ ଯାଇନାହାନ୍ତି। ତ ଦେଖିବା ଚାଲନ୍ତୁ କ'ଣ ହେଉଛି ସେଠି। ହେଲା, ଯିବା? ରେଡ଼ି?
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଫାଇନାଲ ଆମେ ମନ୍ଦିର ପହଞ୍ଚି ଆସିଛୁ, ଦେଖନ୍ତୁ। ଆଉ ଟିକେ ଆସିଛୁ ଆମେ ନଳକୂପରେ ଗୋଡ଼ ଧୋଇବାକୁ। ମ୍ୟାଡ଼ାମ ଆସିଛନ୍ତି ଆମର।
ମୋତେ ଏଇଭଳିଆ ଟ୍ୟୁବୱେଲ୍ ହାବିସ୍ କରିବାକୁ ଭଲ ଲାଗେ। ସ୍କୁଲରେ ସବୁ ଥାଏ, ଏଠି ବି ସ୍କୁଲ ହିଁ ଆଗରେ ଅଛି।
ଏଇଟା ସ୍କୁଲଟା?
ହଁ।
ବନ୍ଦ ହେଇଗଲା ବୋଧେ ସ୍କୁଲଟା ନା କଣ? ଝୁମିର ହାତରେ ଥରେ ଏଠି କେଞ୍ଚି ଦେଇଥିଲି, ପୁରା ନଖ ପୁରା ଉପୁଡ଼ି ଯାଇଥିଲା।
ହଁ।
ଯାଉନ ଯାଉ। ମାନେ ୟାଙ୍କର ପାଳି ଟିକେ ଢିଲା ଅଛି। ହେଲା, ସେଇଠି ଦେଇଦିଅ, ସେଠି ଭିତରେ ପଶିଯାଉନ।
ଏଇଟା ଗୋଟେ ଛୋଟ ଘର, କି ଘର?
ମୁଁ ଜାଣିଛି। ଆଗରୁ ମା ବୋଧେ ଏଇଠି ଥିଲେ।
ହଁ।
ଆଗରୁ ମା ଏଇଠି ଥିଲେ, ତାପରେ ସେଠିକି ନେଇଛନ୍ତି।
ହଁ, ସେ ଦେଖୁନ, ଏଠି କବାଟଟା ବି ଅଛି।
ହୁଁ, ଆଗରୁ ମା ଏଇଠି ଥିଲେ, ତାପରେ ମନ୍ଦିର ତିଆରି ହେଲା ଆଉ।
ଆଚ୍ଛା, ଏମିତି ସିଷ୍ଟମରେ ଖୋଲାଯାଏ, ମୁଁ ଜାଣିନଥିଲି। ଆଚ୍ଛା, ମୁଁ ଏପଟକୁ ଯାଉଥିବି, ଏ ଗେଟ୍ଟା ଖୋଲୁଥିବ।
ଜାଣିନି ତମ ସ୍କୁଲରେ ଗେଟ୍ ଥିଲା ନାକି?
ହଁ, ଥିଲା, କିନ୍ତୁ ଏମିତି ଗେଟ୍ ନଥିଲା ଆମ ପଟେ। ତ ମୁଁ ତମ ସାଙ୍ଗେ ଯାଏ। ଚାଲ।
ଆରେ, ଏପଟେ ଏଠି ମାଡ଼ିକି ବୁଲି ବି ପାରିବ, ପେଣ୍ଟ ମୁଣ୍ଡ ସେମିତି ଖେଳନ୍ତି।
ହଁ। ତ ପୂଜା ଆମର ଭଲରେ ଭଲରେ ହେଇଗଲା, ଆଉ ମନ୍ଦିର ପରିକ୍ରମା ବି ଆମେ ଟିକେ କରିନେବା, ତାପରେ ଯିବା ଆଉ।
ଦେଖ, ଏଇଟା ପୁରା ମାନେ ପାହାଡ଼ ଭଳିଆ ହୁଡ଼ିଟା ଥିଲା, ହେଲା, ଏଇ ଭିତରେ ମା ବାହାରିଥିଲେ। ଉଚ୍ଚ ଥିଲା ଟିକେ, ଏବେ ସମାନ ସମାନ ହେଇଯାଇଛି। ଏଇଟା ଉଚ୍ଚ ଥିଲା, କେତେ ଉଚ୍ଚ ଥିଲା।
ହଁ, ତ ପଥର ହେରିକା ଅଛି। ହେଇ ବୁଲିବା, ଏଇ ଜାଗା ବିଷୟରେ ଟିକେ କଥା ହେବେ ଆଙ୍କ ସହିତ। ତ ଚାଲନ୍ତୁ, ଟିକେ ମନ୍ଦିର ପରିକ୍ରମା କରିନେବା।
ତ ଫାଇନାଲି ଆମର ପୂଜାପୂଜି ସରିଗଲା, ଆଉ ବର୍ତ୍ତମାନ ଯିବୁ ଘରକୁ। ଆୟାକୁ ଦେଖ, କୋଉଠି ବସିକି ଚଢ଼ିଛି ସେ ଛୁଆ। ସବୁ ଦବ ନାକି? ବାବୁ, ତୋର ନ୍ୟୁଜ୍ରେ ବାହାରିବ, ତୁ ଏଠି ବସିଛୁ, ପୋଲିସ ଆସିକି ତୋତେ ନେଇଯିବେ।
ସବୁ ଏଇଠି ଡେଲି ବସ।
ତାଙ୍କ ସାଇଟା ଏଇଟା ଆଉ।
ହଁ।
ଆମ ଗାଁର ସରପଞ୍ଚର ଘର ବି ଏଠି। ଚାଲ, ଏପରି ଭାବେ ଅଛି ଏରିଆଟା ଆଉ।
ସେଠି ଯିବା ନା, ସେ ଯୋଉ ପଦ୍ମ ପୋଖରୀ ଆଡ଼େ।
ରାସ୍ତା ଟିକେ ଖରାପ ଅଛି, ଦେଖିବା ଚାଲ।
କିଛି ନାହିଁ ଆମ ପାଖରେ ନା?
ଦେଖ, ଚାଲ। ତ ଦେଖନ୍ତୁ ମ୍ୟାଡ଼ାମ୍ ମୋତେ କୋଉଠିକି ଆଣିଛନ୍ତି। ଏଇଟା ଆକ୍ଚୁଆଲି ଏଇ ପୋଖରୀରେ ମୁଁ ଛୋଟବେଳେ ବହୁତ ଗାଧେଇଛି, ମାଡ଼ ବି ବହୁତ ଖାଇଛି।
ଆସ ଆସ।
ସେପଟେ ଯିବା। ଏଇଟା ଦେଖିବା କରି ତମର ମତେ ମରା କହିଲ, ମୋ ଝିଅକୁ ନେଇକି ଗୋଡ଼ ହାତ ତମେ ଭାଙ୍ଗିଦେଲ। ଓ।
ସବୁ ଆଣି ଆସିବେ ଏକାସାରି ଆଉ।
ବାଡ଼ି ଥାନ୍ତା, ଏଥର ଯେତେବେଳେ ଆସିବ ଗୋଟେ ବାଡ଼ି ନେଇକି।
ମୁଁ ଆଗରେ ସାଇକେଲରେ ଗାଧେଇବାକୁ ଆସୁଥିଲି, ଏଇ ଘାଟରେ ଗାଧଉଥିଲି। ମତେ ଗାଧେଇବାକୁ ଆସିକି ନେଇଗଲେ ହବନି? ନାଇଁ।
ପାହାଚ ଅଛି।
ଗାଧାନ୍ତି ବା। ପଦ୍ମ କଇଁରେ ପୁରା ଭରା। ଆମେ କୋଉଠି ଗାଧଉଥିଲୁ କଣ, ସେଇ ଯୋଉ ଘାଟଟା ନି, ସାମ୍ନା ଘାଟଟା, ସେଇଟା ଦେଖ।
ଆଣିବା କେବେ?
ଆଣିବା କଲେ ଆଜି ହବନି, ଆଉ ଦିନ କାଲି ଆସିକି ନେଇଯିବେ ଆଉ ଗାଧେଇବା ଆଗରୁ।
କାଲି ଆସିବ?
ହଁ, ଆରେ ମୁଁ ଆସୁକି ଗାଧଉଥିଲି ପା ସେଇ ଘାଟରେ, ଆଉ ଏଇ ଘାଟରେ ଗାଧଉଥିଲି, ଏଠି ବି ଗାଧେଇଛି।
ତମେ ପହଁରା ଜାଣିଛ?
ଆଉ ଜାଣିବିନି ନା?
ଜାଣ, ପହଁରିକି ଆଣିବ।
ହଁ, ଏବେ ଗାଧେଇଛି, କଣ ଖୋଲିକି ଯିବି।
ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି ଇଏ। ଆଉ ଏଇ ପାଖରେ ବହୁତ ସୁନ୍ଦର ଫୁଲ ଫୁଟିଛି। କିଏ କିଏ ୟାକୁ ଧଳା କଇଁ କୁହନ୍ତି, କିଏ କିଏ ପଦ୍ମ ବୋଲି କହିଥାନ୍ତି। ପଦ୍ମଟା ଟିକେ ଅଲଗା, କିନ୍ତୁ ସାଇଜ୍ ଯୋଉ ଅଛି ନା, ବହୁତ ବଡ଼ ବଡ଼ ସାଇଜ୍ ଅଛି ୟାର। ମୋର ତ ବହୁତ ଇଚ୍ଛା ହେଉଛି ନେବା ପାଇଁ, କିନ୍ତୁ କେମିତି ନେବି, ସେମିତି କିଛି ସରଞ୍ଜାମ ଆଣିନି। ତାପରେ ଟିକେ ଦୂରରେ ଅଛି, ଟିକେ ପାଖରେ ଥାନ୍ତା କି ନେଇ ଆସନ୍ତି। ଏତେ ଦୂରରେ ଅଛି, ଆଣି ହେବନି। ଆଉ ପାଖରେ ପାଖରେ ଯେଉଁଟା ଥିଲା ସେଗୁଡ଼ା ସବୁ ନେଇଯାଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କୋଉଠି ଗୋଟେ ବଗ ଅଛି, ବଗମାନେ ସବୁ ଦୌଡ଼ି ଦୌଡ଼ି ପଳାଉଛନ୍ତି। ବହୁତ ବଢ଼ିଆ। ଆଉ ଏମିତି ଜାଗା ଅଛି। ହେଇ ହେଇ ଛୁଆ, ହେଇ, ମତେ ଗୋଟେ ଫୁଲ ଆଣିକି ଦବ, ମତେ ଗୋଟେ ଫୁଲ ଆଣିକି ଦବ। ଛୁଆଟା ସେଠି ଅଛି, ଆଣ ନା ଗୋଟେ। ତ ଦେଖନ୍ତୁ, ସେ କୁନି ପିଲାଟା ଯାଇଛି ମୋ ପାଇଁ ଫୁଲ ଆଣିବା ପାଇଁ। ସେ ପହଉଛନ୍ତି, ତାଙ୍କୁ ଡର ବି ଲାଗୁନି। ହଁ, ତାଙ୍କୁ ଡର ବି ଲାଗୁନି। ଦେଖୁନ ସେ କେମିତି ତୋଳୁଛନ୍ତି। ସେଇପଟେ ଚାଲ, ମୁଁ ଯାଉଛି। ସେଇପଟେ ଚାଲ, ମୁଁ ଯାଉଛି। ଚାଲନ୍ତୁ ନେଇଯିବା ଫୁଲ। କି ମା, ଏତେ ବଡ଼ ଫୁଲ!
ତମ ପାଇଁ ମୁଁ କଞ୍ଚାଟା ପଡ଼ିଲି।
ମୋ ପାଇଁ?
ଇଏ ଚିଉଡ଼ି ଥିଲା।
ବାବା, ପୁରା ତମ ସାଇଜର ହେଇଛି।
ଖଣ୍ଡି ଦେବି ନା କ'ଣ?
ନା, ଥାଉ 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 ଥାଉ। ଥାଉ।
ଧରି ବସିପାରିବ?
ହଁ। ବାବା, କେତେ ବଡ ଦେଖାଯାଉଛି, ମୁଁ ତ କଳ୍ପନା କରିପାରୁନି ଏତେ ବଡ।
ଫୁଟିନି ଫୁଲ।
ପୁରା ମୋ ସାମ୍ନାରେ।
ନିଅ, ଧରି ଧରି ବସ।
ମୁଁ ଟିକେ ଧରେ, ମତେ ବିଶ୍ୱାସ ହଉନି। ବାବା, ମୁଁ ଯଦି ଗୁରୁବାର ଦିନ ମତେ ୟାକୁ ମିଳନ୍ତା ନା, ମୁଁ ତ ବହୁତ ଖୁସି ହେଇଯାଆନ୍ତି। ଏଠି ଏତେ ଫୁଲ ଅଛି ନା, ଯେତେ ଯେତେ ତୋଳିଲେ ବି ସେତେ ସରିବନି। Thank you, thank you ମତେ ଦେଇଥିବାରୁ।
ମହାଦେବ ବାବା ଅଛନ୍ତି, ଦେଖିକି ଚାଲ, ରଖିଦିଅ, ଆରାମସେ ଯିବ ଆଉ କି।
ଏତେ ବଡ଼ ବଡ଼ ଫୁଲ ନା, ଆଉ ନେଇକି ଆଉ ଯାଇ ବି ହବନି। ମାଙ୍କୁ ଦେଖିବ, ଚାଲ।
ଚାଲ।
ମା, ଦେଖ।
କୋଉଟା ଆଣିଥିବୁ କହନା?
କେତେ ବଡ଼ ବଡ଼ ଦେଖିଲା ନା, ତା ପୋଖରୀରେ ହେଇଥିଲା। ମତେ ବିଶ୍ୱାସ ହଉନି ଏତେ ଏତେ ବଡ଼ ସେଠି ଫୁଟିଛି ବୋଲି। ତ ଗୋଟେ ଫୁଲ ତ ମୁଁ ଦେଇ ଆସିଲି ଆମର ଯୋଉ ତାରିଣୀ ମନ୍ଦିର ପାଖରେ, ଆଉ ଗୋଟେ ଫୁଲ ଅଛି। ଯେହେତୁ ପଦ୍ମ ଫୁଲ ମା ଲକ୍ଷ୍ମୀଙ୍କର ବହୁତ ହି ପ୍ରିୟ, ମୋର ବହୁତ ମନ ଦୁଃଖ ହେଉଛି ମାର୍ଗଶିର ମାସ ଗୁରୁବାର ମୁଁ ଗୋଟେ ବି ପାଇଲି ନାହିଁ। ତ କିଛି ନାହିଁ, ଏବେ ତ ପାଇଛି, ଚାଲନ୍ତୁ ମା ଲକ୍ଷ୍ମୀଙ୍କୁ ଦେଇଦେବା। ତ ଏଇଠି ଅଛନ୍ତି ଆମର ମା ଲକ୍ଷ୍ମୀ। ମାନେ ଇଏ ଏତେ ବଡ଼ ଫୁଲ ଯେ ଦେଖନ୍ତୁ, ମୂର୍ତ୍ତି ଯୋଉ ଅଛି ସିଏ ବି ଲୁଚିଯିବ। ତ ମୁଁ ଏଇଠି ଟିକେ ତାଙ୍କ ତଳେ ହିଁ ଥୋଇଦେବି। ଏଇଠି କିଛି ଏପରି ଭାବରେ ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଦେଖ, ଦେଇଦେଲି ଏଇଠି ଦେଇଦେଲି।
ବଢିଆ ଅଛି। ମମି ଦେଖିଲେ ପୁରା ଲୋଭ କରିବେ ନା।
ହଁ, ବୋଉକୁ ବି ବହୁତ ଭଲ ଲାଗେ ପଦ୍ମ ଫୁଲ।
ସେଇଟା ଏଟା କଣ କରିଛ? ଏଟା କଣ ରକ୍ତ ପକେଇଛ ନା କଣ? ମଲେ କୁକୁଡ଼ା ଫୁକୁଡ଼ା ମନ୍ଦିରରେ ଆସିକି ବଡି ବଡି ଦେଇକି।
ନାଇଁ, ସେ ଲାଉ ପିଠା ହବ ବୋଲି।
ଆଚ୍ଛା, ଲାଉ ପିଠା ହବ ଆକ୍ଚୁଆଲି ଆମର, ତେଣୁକରି ଲାଉ ସିଝା ଚାଲିଛି ଏଠି ଆମର। ଆଉ ଏପଟେ ଆମର ପ୍ରସାଦ ଛେନା ଆଉ ନଡିଆ ଭୋଗ।
କଦଳୀ।
ଛେନା ଆଉ ନଡିଆ କଦଳୀ।
ଛେନା ଗୁଡ଼ କଦଳୀ।
ଛେନାଗୁଡ଼ କଦଳୀ ଖାଉ କୁହନ୍ତି ନା, ସେଇଭଳିଆ ଦେଖନ୍ତୁ ଆମର କେତେ ଭାଗ୍ୟ। ସମସ୍ତେ ଖାଲି ଡାଇଲଗ କୁହନ୍ତି, ଆମେ ଖାଉଛୁ ଛେନାଗୁଡ଼ କଦଳୀ ଏଇ ମ୍ୟାଡମଙ୍କ ଦୟାରୁ।
ସେତେବେଳେ ମୁଁ ମୁହଁ ବୁଲେଇ।
ବିଶ୍ୱାସ କରନ୍ତୁ, 15 ଦିନ ହେଲା ଗୋଟେ ମାଜା ଆଣା ଥିଲା। ତ ତାର ଆକ୍ଚୁଆଲି ବୋଟଲଟା ଦେଖନ୍ତୁ, ବାପା ଯେହେତୁ ତେଲ ନେଲେ ଆମର ଯାଜପୁର ବାପା, ତାଙ୍କୁ ସେ ବୋଟଲଟା କାଢିକି ଦେଇଦେଲେ କୋନ, ଆଉ ଏଥିରେ ଢାଳିକି ରଖିଛନ୍ତି, ମୋତେ ଦଉନାହାନ୍ତି। ତମର ସେ ଅମୁଲ କଲେଜ ସେଟା?
ବନ୍ଦ ହେଇଗଲା।
କାହିଁକି ବନ୍ଦ?
ମୋଟା ତମେ ଆଗେଇ ପାରିବ? ଥରେ ତ ମୁଁ ଦେଇଥିଲି ତମକୁ। ନାନୀଙ୍କର ଆଜି ଜାଳ ବୟସ ଅଛି ନା କଣ?
ଏ ବାବା!
ଏଟା କଣ ଜାଳ? ଦିଅ ମୋ ମାଜା। ସବୁ ଯାକ ପିଅ ନା। କାହିଁକି ଦେଖୁନ, ଏତେ ଟିକେ ନାକୁ ରଖିଦେଲେ ମୋ ପାଇଁ। ନେଇ ଏକ ବି ପିଇଦିଅ ଯା। ମୋ ପାଇଁ ଆଣିଦବ ଯାଅ। ଏତିକି ଟିକେ ନାକୁରୁ କଣ ରଖିଛୁ ମୋ ପାଇଁ?
ସେଟା ପାଣି, ଚିନି ଟିକେ, ପାଣି ଟିକେ ଢାଳିକି ପିଇଦେବ ଯାଅ। ଆମ୍ବ ଅଛି ନାଇଁ, ଆମେ ଗ୍ରାଇଣ୍ଡ କରିକି ମିଶେଇକି ପିଇଦିଅ। ମୁହଁଟା ଦେଖ ତାକଶ୍ରୀ, ଲକ୍ଷେ ଟଙ୍କା ଯେମିତି ଚୋରି ହେଇଗଲା।
ଏତିକି ଟିକେ ନାଗରୁ କଣ ହବ ଇଏ?
ପିଉନ ଗଳା।
କେତେ ପିଇଦେଲେ?
ତମେ ବେଶୀ ପିଅ ନା, ଗଳା ତାକୁ ଭେଦିବା ଦରକାର ତମର। ଏଟା ନିଅ, ଏଟା ନିଅ ଠିପିଟା। ଆଉ ଠିପିଟା ନଉନ। ସେଦିନଠୁ ରଖିଛନ୍ତି ଯେ ରଖିଛନ୍ତି। ମୁଁ ଯାଉଛି ଏବେ ଅମୁଲ ଗୋଲ୍ଡଟା ପିଇ ଦଉଛି। ନା ନା, ମତେ ତ ଲାଗୁଛି ଏଗୁଡ଼ା କଚଟା ତେଲ ମାଖି ଦିଅ ଦେହରେ। ମାନେ ଫିଙ୍ଗିବାଟା ବଡ ହେଇଗଲା, ମୁଁ ପିଇବାଟା ବଡ ହେଲାନି।
ନାଇଁ, ତମେ ପିଇଦେ, ନିଅ।
ଦେ ନେ, ଧର।
ଦେବେ ମୁଁ। ସବୁ ତ ପିଇଦେଲେ, ସେ ଟିକେ କଣ ପାଇଁ ରଖିଛି ମୁଁ ଚାଖିବା।
ଖୋଲି ହଉନି ମୋବାଇଲଟା, ଧରୁନ।
ମୁଁ ଦେବେ ମୁଁ।
ଧର ମୋବାଇଲଟା, ଧର ଧର। ନା ଥାଉ, ଏତିକି ଏତିକି ଥାଉ ତମ, ନହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ପିଇବ ନା ପିଇବନି? ନିଅ ନିଅ, ପିଇଦିଅ ଟିକେ। ଆରେ ଏତିକି ଥିଲା, ଏତିକି ପିଇଲି, ଏତିକି ତମ ପାଇଁ ରଖା ହେଇଛି।
ଏତିକି ଥିଲା ଓ ଏତେ ଏତେ ରଖିଥିଲି ଏତେ।
ହଁ, ଏତେ ରଖିଥିଲ ଆଉ ଢାଳୁ ଢାଳୁ ଢାଳିଗଲା, କ'ଣ କରିବି? ଏମିତି ଲେଖୁ ଲେଖୁ ଲେଖିଗଲା, କେବଳ ଢାଳୁ ଢାଳୁ ଢାଳିଗଲା।
କିନ୍ତୁ ତମେ ସ୍ପ୍ରାଇଟ୍ ଯୋଉ ଆଣିଥିଲେ, ଏତେ ବଡ ବୋତଲ ବାପା ଆଣିଥିଲେ, ମୁଁ ଟିକେ ସେଥିରୁ ପିଇଛି।
ମୁଁ ମନା କରିଛି ତମକୁ? ମୁଁ ମନା କରିଛି ତମକୁ?
ମନା କରିଛି, ମନା କରିଛି କଣ କହୁଛ? ମୋର ତ ପିଇବା ନଥିଲା, ମୋର ପିଇଲିନି।
ଆଉ ମୋର ବି, ତମର ବି ଏଟା ପିଇବାର ନଥିଲା, ଖାଲି ଭୁଆଁ ବୋଲି ବୋଲି ରଖୁଥିଲ। ପିଅ, ପିଇଦିଅ, ଆଣିଦିଅ ଗୋଟେ। ଆଉ ପିଉନ।
ମୋର ଇଚ୍ଛା, ମୁଁ ଯେତେବେଳେ ପିଇଥାନ୍ତି।
ହଉ, 5 ଦିନ ହେଲା ତାଙ୍କର ଇଚ୍ଛା ହେଇନାହିଁ, ପିଇବେ ମାଜା। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା 1:10। ବାପା ମା ଆସିକି ବସିଗଲେ ଖାଇବାର। ହେଲେ ଖାଇବା ଥାଳିର ଆମର ଦେଖା ଦର୍ଶନ ନାହିଁ, କାରଣ কোনো ଏପର୍ଯ୍ୟନ୍ତ ବାଢ଼ି ନାହାନ୍ତି। ଆଉ ମୁଁ ଭୁଲରେ ବାପା ମାକୁ ଡାକି ଦେଇଛି। ତ ଆମର ବର୍ତ୍ତମାନ ହେଉଛି ଶାଗ, ଶାଗ ସହିତ ଖାଲି ଥାଳି, ତା ସାଙ୍ଗକୁ ବାପା ପାଇଁ କେବଳ ପଖାଳ। ଆମର ଥାଳି ଦେଖି ଦେଖି ପେଟ କରିବ ଆଉ ନା। ଇସ୍, ଡାଲି ହେଇଛି ଆଉ ଆମ୍ବ ତିନି ଚାରି ଫାଳ, ଭେଣ୍ଡି ଦିଟା, ଆଉ କ'ଣ ମେନ୍ ଦରକାରଟା ଆମର ଏଠି ପଣସ କଠା ନା। ଆଉ ଏଠି କ'ଣ ଅଛି? ଏମିତି ଗୋଟେ ମତେ ଫସାଅ ଫସାଅ ତମେ ଖାଲି ବେଲା ରଖିକି। ଆଉ ସେପଟେ ମା ଆମର ଆମ୍ବ କାଟୁଛି। ତ ଦେଖନ୍ତୁ, ବାପା ମା ଆଉ କୁନୁ ଆମର ବସିଗଲେ ଖାଇବା ପାଇଁ। ଆଜି ଆମର ହେଇଛି ଭାତ, ପଣସ କଠା, ଶାଗ ଆଉ ଆମ୍ବ। କୁନୁର ଆମ୍ବ ନାହିଁ, ସେ ପାଚିଲା ଆମ୍ବ ଖାଇବେ। ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଲା ଆମର 4:30। ଆଉ ପାଗ କେମିତି କରିଛି ଦେଖନ୍ତୁ, ବର୍ଷା ଖରା, ବର୍ଷା ଖରା, ବର୍ଷା ଖରା ଲଗେଇଛି। ଆଉ ମେଘଟା କେତେ ସୁନ୍ଦର ଦେଖାଯାଉଛି ନା?
ତାକୁ ଉପଭୋଗ କରି କରି କୁନୁ ଆମର ମାର ମୁଣ୍ଡରେ ତେଲ ଲଗାଉଛନ୍ତି।
ଏମିତି ସେମିତି ତେଲ ନୁହେଁ, ଇଏ ସୋରିଷ ତେଲ।
ହୁଁ, ଯାଜପୁରର ତେଲ, ସ୍ପେଶାଲ ଯାଜପୁର ମଗାଇଛି ନା? ହଁ।
ନା, ମୁଣ୍ଡ କୁଣ୍ଡେଇଲା ବାଲି ବି ଯାଜପୁରରୁ ଆଣିଛନ୍ତି, ତେଲ ମୟୂରଭଞ୍ଜ।
ଆଚ୍ଛା।
ଇଏ ବନେଇବ ନା?
କ'ଣ ବନେଇବ? ଉଡ଼େ ନେଇଯିବ ଯେ ତମକୁ ଗୋଟା ବୋଲି ସ୍ତ୍ରୀ ମୋର। ଆଉ ଖୋଜୁଥିବି କୁଆଡ଼େ କୁଆଡ଼େ ଉଡ଼େଇ ନେଇଗଲା, କୁଆଡ଼େ ଉଡ଼େଇ ନେଇଗଲା କେହି।
ଆଜି ପଦ୍ମ ପୋଖରୀ ଯୋଉ କଚଡ଼ାଟା ଖାଇଲ।
ନହେଲେ ଗୁଡଲି ଭଳିଆ କହୁଥିବି, ଗୁଡଲି ଯେମିତି କହ ନା, ମାଇଁ କାଇଁ ଗଲା କାଇଁ ଗଲା ବୋଲି ମୁଇଁ ଖୋଜି।
ସେଇଟା କଣ କରୁଛ?
ପାହାଚ ପାହାଚରେ।
ହଁ।
ଲାଷ୍ଟ ପାହାଚଟା।
ନେଳି ଲାଗେ।
ଏଇ ୟାଙ୍କ ପାଇଁ।
ମୁଁ କଣ କଲି?
ଫୁଲ, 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 ମତେ ଫୁଲ ଦରକାର, ମତେ ପୋଖରୀର ସବୁ ପାଣି ଦରକାର। ଫୁଲଟା ଏଇ କଣ ପୋଖରୀଟା ଉଠେଇକି ନେଇକି ଆମ ଘର ଉପରେ ରଖ।
କେତେବେଳେ ଖାଇଲି?
ସେଇଭଳିଆ କଥାଟା ତମର ଲାଗେ ମତେ।
ତମେ ଏମିତି କଣ ବଡ କଥା ଜାଣିପାରୁଛ? ମୁଁ ଜାଣିନଥିଲି। ମୁଁ ନ କହୁ ତମେ ଭାବିଦଉଛ ତେବେ ମୁଁ ଏଇଆ।
ମାନେ ଗଛଟାକୁ ଦେଖି ଏ ମା, ମାନେ ଯେଉଁ ରିଆକ୍ସନ, ବାବା।
ମୁଁ ଅରିଜିନାଲ ରିଆକ୍ସନ ଦିଏ, ତମ ଭଳିଆ ଡୁପ୍ଲିକେଟ ରିଆକ୍ସନ ଦିଏନି।
ହଁ ନା, ଚୁପଚାପ ବସିକରି ମୁଣ୍ଡ କୁଣ୍ଡା ଭଲସେ।
ଆଉ ତ ତମର ବି କୁଣ୍ଡେଇ ଦେବି।